ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୀତାରାଣୀ ବ୍ଲଗକୁ ସ୍ୱାଗତ। ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି ଆପଣ ସମସ୍ତେ ତ ସମସ୍ତଙ୍କ ଭାଇଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିବେ। ହେଇପାରିନି, ମୋର ବେଡ୍ ଲକ୍, ଏମାନଙ୍କର ଗୁଡ୍ ଲକ୍, ମୋର ବେଡ୍ ଲକ୍।
ତୁ ହେଲା
ମୁଁ ଯାଇପାରିନି, ମା ବି ଯାଇପାରିନାହାନ୍ତି, ମୁଁ ଯାଇପାରିନି। ମା ତମ ପୁଅ ନାହାନ୍ତି, ମୁଁ ଯାଇପାରିଲିନି। ଆଉ ଆମ ଚାରି ଜଣଙ୍କର ଚାରିଟା।
2, 3, 4।
ପଇସା ନେବ ନା କି?
ଏଇ।
ନା, ପଇସା ନେବ।
ପଇସା, ଚାଉଳ।
ପଇସା, ଚାଉଳ।
ମାର ଫଟୋ ମାର।
ଫଟୋ ମାର।
ହଁ, ବ୍ରାହ୍ମଣାୟ ଅନ୍ନଦାନ ଭୁଜଦାନ ଦାତମହଂ ମୁସା ଉଠିଲା ନା?
ହୁଁ।
ଉଠେଇଲୁ?
ହୁଁ।
ଇଏ କି ପଇସା ହେଲା?
ଭେଣ୍ଡି ବି ଦଉଛନ୍ତି। ହୁଁ।
ଭେଣ୍ଡି, ଆଳୁ, ବାଇଗଣ।
ରାକ୍ଷୀ ଦଉନ?
ନା।
ଖାଲି ପଇସା?
ରାକ୍ଷୀ ତ ଦାମ ବେଶୀ ହେଲା, କିସ କରିବୁ?
ଖାଲି ପଇସା।
ତୁ ଆଜି ପଇସା ଦେବୁନି କଲେ ଇଏ ତ ଇଏ ଶନିବାର ପଇସା।
ଗୋଟେ ବୋଲେ ଦିଟା। ହଁ, ମେନ୍ ହେଲା ସମସ୍ତେ ବ୍ୟବହାର ଠିକ ଥିଲା ସବୁ।
ନା ନା, ମୋ ସାଙ୍ଗେ ତ ସମସ୍ତେ ଭଲ।
ଆଉ ଚାହା ଟିକେ କରିଦେଇ ଖାଇ ଦେଇଯିବ।
ନା।
ଆଉ?
ମୁଁ ଯିବି ସତ୍ୟନାରାୟଣ ପୂଜା ହଁ, ପାନ ଖାଇବି।
ଆଉ ପାନ?
ତ ଫ୍ରେଣ୍ଡସ୍, କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆମର ଏପଟରେ ଲାଗି ପଡ଼ିଛନ୍ତି ମୋ ମା, ମୋର ଦେଇ ଆଉ ମୋ ମା ଲାଗି ପଡ଼ିଛନ୍ତି ଗାଁ କରିବା ପାଇଁ।
ଭାଉଜ ଅଛି ଇନୁଗାରିର।
ହଁ।
ଭାଉଜ ଇନୁଗାରି କରୁଛି, କିଏ କିସ କାମ କରୁଛି ନା।
ଚାହା ବନେଇ ଟିକେ ଗରମ ଗରମ ଚାହା ଟିକେ ପିଇବେ।
ଏଇ, ତୁ ଏଠି କିସ କରୁଛୁ ବେ?
ମାରିବ, ମାରିବ, ମାରିବ। କାହିଁକି ତାକୁ ତୁରା କାଢିଲୁ? ତା ଘରେ ଠିଆ ହେଇକି ତାକୁ ତୁରା କାଢିବୁ।
ନା, କି ପିଠା ହବ ଲୋ?
ଦେଖିବା, ଚୁନା କୁଟା ଆଗରେ ସରୁ, ତାପରେ ଦେଖିବା କି ପିଠା ହଉଛି।
କି ପିଠା ହବ ଟିକେ କହୁନୁ?
ତେଲ ପିଠା କିଛି ଗୋଟେ କରିବା।
ତେଲ ପିଠା, ସୁଜି ମଣ୍ଡା।
ଏଟା ସୁଜିରେ ଲାଗିଛି, ସୁଜି ମଣ୍ଡା କରିବୁ।
ଆଉ କି କରିବୁ?
କରିବା କି ପିଠା?
ତ ଫ୍ରେଣ୍ଡସ୍, ଏପଟେ ମୋ ମା ଆଉ ଦିଦି ବସିଯାଇଛନ୍ତି ଚୁନା କୁଟିବାରେ, ଆଉ ଏପଟେ ମୋ ଭାଉଜ ବସିଯାଇଛନ୍ତି ଚୁନା ଗୋଳେଇବାରେ। ହଁ ନା ମା?
ସେପଟେ କୁଟା ଚାଲିଛି, ସେପଟେ ଗୁଳା ଚାଲିଛି।
ହଁ।
ମାନେ ତାପରେ ପୁଣି ଜଣେ କରିବ, ଆଉ ଜଣେ ଖାଇବ।
ଏଇ ହେଇଲ, ତଳକୁ ଟିକେ ପକେଇଦେଲା।
କାଲିକି ରାକ୍ଷୀ ପୂର୍ଣ୍ଣମୀ, ଏମାନଙ୍କର ଆଜୁ ଚାଲିଲାଣି ସଜବାଜ।
ଆଉ ଆମେ ଆଜିଠୁ ହବ।
ଲୋ ବାବା, ରାକ୍ଷୀ ପୂର୍ଣ୍ଣିମା ତ ଭାଇମାନେ ସଜ ହେବେ, ତମେ କି ସଜ ହଉଛ?
ଆମେ ଗୋଟେ କରିଦେଲେ ଗୋଟେ ଖୁସିର।
ହଁ ନା ବାବା, ଖୁସି ଦେଖିବା ହେଲା କେନେ ହେଇଛି। ଆରପଟେ ଦେଖିବା, ଆରପଟେ କରିସାରିଲୁଣି। ବାବା, ଝିଅ କରିଦେଇଛି। ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ହଁ, ଆଉ ଟିକେ ଭଲ ହେଇପାରିଥାନ୍ତା।
କିସ ହବ?
ଜଣକ ସବୁ କୁହନ୍ତି ନା ଜଜ୍ ମାନେ, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ନା, ଚଳିବ।
ଆମର ଚଳିବ। ଆମ ଝିଅ ଯେତିକି ଶିଖିଲା ସେତିକି କରିବ ନା ଆଉ ନାଇଁ?
ହଁ, ଚଳିବ ଯା।
ଆମର ସେଇରେ ଚଳେଇଦେବା।
ରାକ୍ଷୀ ପୂର୍ଣ୍ଣିମାର ଭାଇମାନେ ସଜ ହେବେ, ଇଏ ଭଉଣୀମାନଙ୍କର ବାପ।
ଲୋ, ଆମେ ସଜ ହେଇକି ଭାଇମାନଙ୍କ କତିକି ଗଲେ ସିନା ଭାଇମାନେ ପଇସା ଦେବେ ଆମକୁ। ଏତେ ମେହେନ୍ଦି
ଇଏ ମୁଣ୍ଡରେ କି ମାମା, ଇଏ କିସ ଲୋ ତୋର?
ମୁଁ ତତେ କହୁଥିଲି ପରା, ମୁଁ ମୋ ମେହେନ୍ଦି ସରିଯିବ, କିନ୍ତୁ ତା ମୋ ହାତ ସରିବନି, ତା ଚୁଟି କଲର ହେଇଯିବ।
ଲୋ, ସେ ମୁଣ୍ଡରେ କି ଗୋଟେ ମେହେନ୍ଦି ମାସ ଯେତିକି ସବୁ ବୁରି ହଉଛି ତାକୁ କାଢିକି ହେଠି ପୁଛି ଦଉଛୁ ନା?
ଦେଖିନି କେତେ କାଢିକି ରଖିଛି, ଦେଖିନି ଟିକେ ମେହେନ୍ଦି ଖାଲି ଦେଖ କେତେ।
ମା, ଯେତିକି ବୁରି ହଉଛି ହାତରେ ସବୁ କାଢିକି ନେଇ ମୁଣ୍ଡରେ ମାରି ଦଉଛି।
ମୋ ଚୁଟି କଲର ହେଇଯିବ, ତା ଚୁଟି କଲର ହେଇଯିବ।
ଲାଭର କିଏ ରହିବ?
ସିଏ ରହିଲା, ମାମୁଁ ରହିଲା, ଦେଖୁନୁ, ଦେଖ ଖାଲି ଚୁଟି ଖାଲି ଦେଖୁଥିବୁ।
ନା, ଏଇଟା ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି। ଆଉ ଟିକେ ଭଲ ହେଇପାରିବ।
ମଝିରେ ମଝିରେ ପେଷ୍ଟ ପକେଇ ଦଉଛି।
ଆଉ ଟିକେ ଭଲ ହେଇପାରିଥାନ୍ତା। ତମେ ତ ରାକ୍ଷୀ ବାନ୍ଧି ଯିବନି, ଖାଲି ମାଗି ଦେଇଯିବ।
ଆମେ ମାଗିତେ ଯିବା କାଲିକି। ତୁ ଯିବୁନି ମାଗିତେ?
ତମେ ଖାଲି ମାଗିବ ଦିଅ।
ନାଇଁ, ମୋ ଭାଇକି କହିନି, ମୁଁ କାଲି ଯିମି ରାକ୍ଷୀ ବାନ୍ଧେ, ମତେ ଗୋଟେ ପାଟ ଶାଢ଼ୀ ଦବୁ। ହେବେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ ମାଗିବି ନା?
ସେଇ ତ, ତମେ ମାଗି ଦେଇଯିବ। ହଁ, କାଲି ଭଉଣୀମାନଙ୍କର ପା କାଲି ମାର୍କେଟ।
ପୁପୁନୁ।
କାଲିକି ଭଉଣୀମାନଙ୍କର ହେଲା, କାଲିକି ତାଙ୍କର ଗୋଟେ କି ଇନକମ୍, କାଲିକି ଭଉଣୀମାନଙ୍କର ଗୋଟେ ଇନକମ୍ ଦିନ।
Income day.
Income day. ତ ବଡ଼ ମା ଗୋଟେ ପ୍ଲାନ୍ ଅଛି, କହିଲା ମୁଁ ଇନକମ୍ କରିକି ଯାହା ଆଣିବି, ତାପରେ ଝିଅମାନେ ସବୁ ଗଲେ ତାଙ୍କୁ ସବୁ ଦେମି। ଲୋକ ଖାଇ ପିଇକି ଶୋଇ ଉଠିଲେଣି, କିନ୍ତୁ ଆଙ୍କର ମେହେନ୍ଦି କଟା ସରୁନି।
ନା ମୋ ମୋ ଝିଅ ତୋର କରୁଛି, ମତେ ନିଦ ସଇଲାଣି।
ଏ ହାତ ସରିକି ଆର ଦେଖିଆ, ହାତ ହାତ କାନିଲ, ଆର ପଟ ନେଲନି ମାଲୋ।
ଲୋ ଛୁଆ।
ଏଇଲୋ।
ଦେଖିଆ, ଆର ପଟ ଦେଖିଆ। ଦେଖିପାରୁଥିବେ, ମୋ ଝିଅ ଆଜି ଚୁଲିରେ ଆଜି କରୁଛି ମାଛ, ଚୁନା ମାଛ ଚଡ଼ଚଡ଼ି। ଚୁନା ମାଛ ଚଡ଼ଚଡ଼ି ଆଜି ଚୁଲିରେ କରୁଛି। ଦେଖାଉ ତ ଭଲ, ଖାଇଲା ବେଳେ କେତେ ନାଗୁଛି ଦେଖିଆ। ଶାଗୁଆ ଶାଗୁଆ କିସ ଦେଖାଯାଉଛି ଲୋ?
ଏଇ କି ପତ୍ର ବାସୁ କିସଟା?
ଭୃଷୁଙ୍ଗା ପତ୍ର।
ଭୃଷୁଙ୍ଗା ପତ୍ର।
ଭୃଷୁଙ୍ଗା ପତ୍ର ପକେଇକି ଚଡ଼ଚଡ଼ି କରୁଛୁ। ମୋର ଗ୍ୟାସ୍ ସରିଗଲା, ଭାତ ଦରଫୁଟା ହେଇଛି, ଗ୍ୟାସ୍ ସରିଗଲା।
ଛାଡ଼ ନା ନା ନା।
ବହି ବହି କିସ କଲ?
ଏଇ ପିନ୍ଧେଇଛି।
ଦେବି ନା ଗୁଡ଼େଇବି ନା ଦେହରେ ଆଉ?
ହଁ, ଇଏ ଗୁଡ଼ା ଗାମୁଛା ସବୁ ଦିଅ।
ଗାମୁଛା।
ହୁଁ ହୁଁ କହ।
ପୁପୁନୁ ଟିକେ ଯାହା ଢେର ସାହାଯ୍ୟ କରୁଛି। ଚାଉଳ ବି ଆସିଯାଇଛି କଣ୍ଟ୍ରୋଲରୁ। ଚାଉଳ ଆଣିଲେ ଯାଇକି, ଚାଉଳ ଆଣିସାରି ପୁଣି ଗ୍ୟାସ୍ ନେଇକି ଯିବେ। ତା କକା ନାହାନ୍ତି ବୋଲିକି ତା କାକି ଯାହା ଟିକେ ହେଲ୍ପ କରୁଛି।
ବାହାର ଯା।
ଉଦା ଅଛି ଷ୍ଟଲଟା।
ଗାଡ଼ିରେ ଯିବ ନା।
ଷ୍ଟାଇଲ ମାନେ ଗ୍ୟାସରେ ତା ଷ୍ଟାଇଲ।
ହଁ।
ଆମ ଦେହରେ ଷ୍ଟାଇଲ ଗୋଟେ ଅଛି, ଗ୍ୟାସଟା ଷ୍ଟାଇଲ ଅଛି।
ମୁଁ ଧରିଛି, ମୁଁ ଧରିଛି, ତୁ ବ।
ନା, ଆମର କିଛି ଧରିବା ପାଇଁ ସିଷ୍ଟମ ନାହିଁ।
ହେଲା।
ଚାଲ, ଭୁଲ କିନା ମୁଡ଼ି ଦେ, ପଳେଇବା।
ଆଟ ଖୋଲା।
ଏ ଟାଟା ଖୋଲ।
ତାଟି ଖୋଲିମି। ଦେଖିପାରୁଥିବେ, ଆମ ଘରେ କେବଳ ଜଣେ କାମିକିଆ ଅଛି। ଯେତିକି ସବୁ ନୁଙ୍ଗୁରା ଲଗେଇଥିଲା ପିଣ୍ଡାର, ଜୁତାର, ସାଇକେଲ ଆଣି ସବୁ ଲଗେଇଲା, ତାକୁ ପନିଶ ଲାଗିଛି, ଏଠି ଲାଗିଛି ସବୁ। ସାଇକେଲ ଜୁତା ଆଣିକି ସବୁ ଆଣିକି କାଦ ମାଟି ଗୋବର ସବୁ ଲଗଉଛି। ଦେଖନ୍ତୁ, ଏଇ ଏତିକି ମେହେନ୍ଦି ନେସିଛି ଏଠି, ମେହେନ୍ଦି ଏତିକି ନେସିଛି। ଆରି କାମ ଗୋଟେ ଗୋଟେ ମେହେନ୍ଦି ନଖ ବାଲିଛି ଆଣିକି ଏଇଥିରେ ସବୁ ନେସିବ। ଯେର ନେସିବୁ ସେର ସଫା କର, କର ସଫା। ଜାଣିବା ଦରକାର, ଭଲ ପିଣ୍ଡାଟାକୁ ତୁ ନୁଙ୍ଗୁରା କରିବୁ। ଦେଖିବା।
ନା ନା।
ଦେଖାବା ସେତିକି ହାତ ସେତିକି ମେହେନ୍ଦି କରୁଛି, ଆଉ ଯେତିକି ମେହେନ୍ଦି ଅଧିକା ରହିଛି ପିଣ୍ଡା ନେସି ଦେଇଛି।
ଦେଖ ତ ବୋଉମାନେ ଜାଣିଛ, ଦେଖ ନ ସଫା କରିକି ମତେ କହୁଛନ୍ତି ଏଠୁ ସଫା କରିବୁ ହେଟିକି।
ହଁ। ହଁ ନା।
ଏଠି ଗୁଅ ନାହିଁ କିଛି, ଏଠୁ ସଫା କରିବୁ ହେଟିକି।
ହଁ ନା।
ହଁ, ତାଙ୍କ ଚପଲ ଗୁଆ, ସିଏ କହୁଛି ତୋ ଚପଲ ଗୁଆ ହେଇଛି, ତୁ ସାଇକେଲ ଚଲଉଛୁ ମାନେ ତୋ ଚକର ଗୁଆ ହେଇଛି।
ହଁ।
ତୋ ପିଣ୍ଡା ତୁ ସଫା କରିବୁ।
ହଁ ନା।
ହଁ, ବୋଉମାନେ ଆଇଛନ୍ତି, ସିଏ କରିବେନି, ମୁଁ କରିବି।
ଛୁଆଟିଆ।
ମୁଁ ଟୁକା ହେଇଗଲିଣି, ମୁଁ ଅଛି ନା ଯାଇକି ବୁଲନ୍ତୁନି।
ହଁ। ଆଉ
ବୁଝୁନାହାନ୍ତି ବା କଥା ଗୁଡ଼ା, ଖାଲି ଶୋଇକି ଖାଉଛନ୍ତି।
ହଁ।
କହନି ତାଙ୍କୁ ସେ କଥା।
ଛୁଆଟା ମୋର କଟି।
ଏଗୁଡ଼ା ସବୁ ଜଲ୍ଦି ଘରୁ କାଢିଦେନି। ମୁଁ ମୋର ନିଜେ କାମ କରିକି ମୁଁ ମୋର ସବୁ ରନ୍ଧା ବଢା ଶିଖିଛି, ତୁ ମୁଁ ଖାଇବା ଏଗୁଡ଼ା ସବୁ କାଢିଦେନି ଏକୁ।
ହଁ, ଯାହା କହିଲୁ ଠିକ କଥା। ସବୁ ଭାରି ଗାଁ ଛୁଆଙ୍କର କାମ କରୁଛି ଗୋଟେ ଛୁଆଟା।
ଆଙ୍କର କିଛି ହଉନି, ମୁଁ ଏଠି ବସିକି ମତେ ଖାଇଦେବି ଏପର୍ଯ୍ୟନ୍ତ ଦେନାହିଁ।
କଣ ବେ କାନ୍ଦୁଛୁ କଣ?
ମାଇଲା ସେ ମତେ।
କି?
ମୋ ଫଟୋ ଉଠଉଥିଲି, ଆସିକି ମାଇଲା।
ଫଟୋ ଉଠେଇଲୁ ବୋଲି ଆସିକି ମାଇଲା? ହଉ, ସେ ବଡ଼ ଭଉଣୀଟା ମାଇଲା ଦେ।
ସେ ମୋ ହାତରେ ଆଜି ରାକ୍ଷୀ ବାନ୍ଧିବନି।
କିଏ?
ସେ ମୋ ହାତରେ ରାକ୍ଷୀ ବାନ୍ଧିବନି।
କିସ ପାଇଁ?
ନା, ସେ ମତେ ମାଇଲା।
କିସ ପାଇଁ?
ସେ ମତେ ମାଇଲା, ମତେ ଜାଣିକି ଆସିକି।
ଚୁଟି ଟାଣିକି ମାଇଲା?
ହଁ।
ମାଇଲା କିସ ହେଲା? ତୁ କିଛି ଭୁଲ କରିଥିବୁ, ବଡ଼ ଭଉଣୀ ମାଇଲା।
ମୁଁ ମୋ ଫଟୋ ଉଠଉଥିଲି, ସେ ଆଇଲା, ଫଟୋ ଉଠଉଥିଲା, ମତେ ମାଇଲା।
ହଁ, ସେ ମାରୁ। ମାଇଲା ବୋଲି ତ ହାତ ରାକ୍ଷୀ ବାନ୍ଧିବନି।
ନା।
ବଡ଼ ଭଉଣୀ ଆଉ ମାରନ୍ତାନି? ତୁ ଏକଲା ଯା, ସାନ ଭାଇଟା ବଡ଼ ଭଉଣୀ ମାରନ୍ତୁ। ହଉ।
ସେ ମତେ ମାରିବ।
ହଉ, ଦେ ପାଟି। ଯେହେତୁ ରାତି ପାଇନେ ରାକ୍ଷୀ ପୂର୍ଣ୍ଣମୀ, ଆଜି ମୋ ଝିଅ ସବୁ ଠାକୁରଙ୍କୁ କାଢ଼ିକି ସବୁ ଝଡ଼ାଝଡ଼ି ଚଲେଇଛି। ଝାଡ଼ିବ, ପୋଛିବ, କାଲିକି ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବ। ଠାକୁରଙ୍କର ଭଉଣୀ, ଠାକୁରଙ୍କ ଭଉଣୀ କାଲିକି ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବ। ସେଇ ଯୋଗୁଁ ସବୁ ଚଲେଇଛି ଝଡ଼ାଝଡ଼ି, ଧୁଆଧୁଇ। ଠାକୁରଙ୍କୁ ଥାଳିରେ ବସେଇ ଦେଇଛି। ଆଉ ଇଏ ତ ଖାଲି ରହିଛି, ଖାଲି ବୁଲିବ, ଖାଇବ। ଆଉ ଦେଖ, ଖାଲି ଝଗଡ଼ା ଲଗେଇ। ଆଉ ଏପଟେ ଠାକୁରଙ୍କୁ ବି ସକାଳୁ ସକାଳୁ ଝିଅ ମହାପ୍ରଭୁଙ୍କୁ ଭଲସେ ସଜେଇ ସାରିଲାଣି। ଆଉ ଚଲେଇଛି ସଜା। ସଜେଇ ସାରିଲା ପରେ ରାକ୍ଷୀ ବନ୍ଧା ଆରମ୍ଭ କରିଦେବ। ଆଗ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବନ୍ଧା ହେବ, ତାପରେ ଯାଇକି ଯେ କଥା। ହଉ, ଜଲ୍ଦି ସଜେଇ ଦେ। ମାନେ ଆମର ଝିଅ ଏବେ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବ। ସବୁ ସଜାସଜି କରିଦେଇଛି। ସବୁ ସଜାସଜି କରିକି ଆଗେ ବଡ଼ ଭାଇଙ୍କ ହାତରେ ବାନ୍ଧ, ବଳଦେବଙ୍କ ହାତରେ। ଏବେ ବଳଦେବଙ୍କର ଚାଲିଛି ରାକ୍ଷୀ ବନ୍ଧା। ବଳଦେବ ମହାପ୍ରଭୁ କି ଜୟ। ବୁଲେଇ ଦେ, ଦୀପ ବୁଲା। ଠାକୁର ମୁଣ୍ଡରେ ଲଗେଇଦେ। ତାପରେ ଠାକୁର ଏବେ ମିଠା ଖାଉଛନ୍ତି। ସେଇଟା।
ତାପରେ ଏବେ ଜଗନ୍ନାଥ ମହାପ୍ରଭୁ।
ତାପରେ ଏବେ ବଡ଼ ଠାକୁରଙ୍କ ହାତରେ ବନ୍ଧାଯିବ। ମହାପ୍ରଭୁ ଜଗନ୍ନାଥ କି
ଜୟ।
ଆଉ ଗୋଟେ ଜିନିଷ ତ ଦେଇନୁ। ସୁଭଦ୍ରା ଖାଲି ମିଠା ଖାଇବେ। ସେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିକି ଖାଲି ମିଠା ଖାଇବେ। ସାଇଡ଼ିକି ରହ। ହୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ ମହାପ୍ରଭୁ। ଯାହା ହଉ, ଆମର ମହାପ୍ରଭୁଙ୍କୁ ରାକ୍ଷୀ ବନ୍ଧା ସରିଗଲା। ଏବେ ମହାପ୍ରଭୁ ଠାକୁରଙ୍କୁ ରାକ୍ଷୀ ବନ୍ଧା ସରିଲା ପରେ ତାପରେ ଏବେ ଯୁଆଡ଼େ ଯିଏ ବାନ୍ଧିଲେ ଆଉ ସବୁ ଚଳିବ। ଆଉ ଭାଇ ଏବେ ଭାଇ ଚାଲି ଆସିଲେ ଏବେ। ଭାଇ ତ ଗୋଟେ ଆଉ। ଏବେ ଇଏ ବହିଟା ଦେଇଦେଲୁ ମିଠା ସାଙ୍ଗରେ, ମୁଁ ନାଇ ଦେଇଛି ଫ୍ରିଜର।
କାଲି ଯେହେତୁ ଯାଇଥିଲେ ପୁପୁନି ହେରିକା ଗ୍ୟାସ୍ ଭରିବା ପାଇଁ।
ଗ୍ୟାସ୍ ବହିଟାକୁ ମୁଁ ନାଇ ଦେଇଛି ଫ୍ରିଜ୍ ଭିତରେ, ତାର ସବୁ ଇଏ ହେଇଯାଇଛି। ବାବା ନେ ନେ, ରହ ରହ।